ଯେଉଁମାନେ ଥାଲାସେମିଆ ରୋଗୀ ଅଛନ୍ତି, ସିକଲ୍ ସେଲ୍ର ରୋଗୀ ଅଛନ୍ତି ବା ଯେଉଁମାନଙ୍କର କେହି ନାହାନ୍ତି, ନିଃସହାୟ ଲୋକ ଯେଉଁମାନେ ଆସୁଛନ୍ତି ବିଭିନ୍ନ ପ୍ରକାରର ସର୍ଜରୀ ପାଇଁ, କାରଣ ଭୁବନେଶ୍ୱରଟା ଗୋଟେ ମେଡ଼ିକାଲ ହବ୍ ହେଇଗଲାଣି, ତେଣୁ ତାଙ୍କୁ ହଠାତ୍ ରକ୍ତ ଦରକାର ପଡ଼େ। ଏଇ ଯେଉଁ ଲକଡାଉନ୍ ସଟ୍ଡାଉନ୍ ସମୟରେ ଗୋଟେ ସମସ୍ୟା ଦେଖାଗଲା ଯେ ଲୋକ ଆସିବ କେଉଁଠି, ରକ୍ତ କେମିତି ଆପଣ ଆରେଞ୍ଜ କରିବେ। ତେଣୁ ଆମେ ସେ ଦାୟିତ୍ୱ ନେଲୁ ଯେ କୌଣସି ବ୍ଲଡ଼ ବ୍ୟାଙ୍କରେ ଯେମିତି ରକ୍ତ ସରିବନି, କାରଣ ସବୁଦିନ ଏଇ ରୋଗୀମାନେ ଆସି ଧାଡ଼ି ବାନ୍ଧନ୍ତି ବ୍ଲଡ଼ ବ୍ୟାଙ୍କରେ। ସେଥିପାଇଁ ଆମେ ବନ୍ଦୋବସ୍ତ କରିଥିଲୁ ଏବଂ ଜନସାଧାରଣଙ୍କୁ ଅନୁରୋଧ କରିଥିଲୁ, ବିଭିନ୍ନ ଅନୁଷ୍ଠାନକୁ ଅନୁରୋଧ କରିଥିଲୁ। ସମସ୍ତେ ଆମ ସାଥିରେ ମିଶିକରି ଗୁଡ଼ାଏ ରକ୍ତଦାନ ଶିବିର କରିଥିଲେ, ଯାହାଫଳରେ ସହରର ଦ୍ୱୈତନଗରୀରେ କୌଣସି ଗୋଟିଏ ବି ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ସୃଷ୍ଟି ହୋଇନଥିଲା। ତେଣୁ ସେଇ ଯେଉଁମାନେ କାମ କରିଥିଲେ, ଆଜି ଆମର ଯେଉଁ ବାର୍ଷିକ ସାଧାରଣ ବୈଠକ ଥିଲା, ସେଥିରେ ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କଲୁ।
ଭବିଷ୍ୟତ କ'ଣ ରହିଛି ଚିନ୍ତାଧାରା ଆଉ ଆଗକୁ?
ଦେଖନ୍ତୁ, ଇଏ ଗୋଟେ ନୂଆ ପ୍ରକାର ଚିନ୍ତାଧାରା ଯେ ମଣିଷ ପୋଲିସ ବିରୋଧରେ ସବୁବେଳେ ଲୋକ କୁହନ୍ତି, ଖବରକାଗଜରେ ଛାପନ୍ତି, ଟିଭିରେ କୁହନ୍ତି। ତେଣୁ ଆମେ ଯେଉଁ ନିଜର ନିଜସ୍ୱ ଯେ ଆମେ ଜନସାଧାରଣଙ୍କୁ ସେବା କରୁଛୁ, ସେଥିପାଇଁ ଆମେ ଯେତେ ସୁଯୋଗ ପାଉଛୁ ଜନସାଧାରଣ ଆମ ସାଥିରେ ମିଶିକି କାମ କରନ୍ତୁ, ଜନସାଧାରଣଙ୍କ ସେବା କରନ୍ତୁ, ଏ ପ୍ରକାରର ଯେଉଁ ଉଦ୍ୟମ ଆମେ କରୁଛୁ ତାକୁ କେମିତି ସଫଳ ଭାବେ କରିବୁ, ସେଥିପାଇଁ ଏଇଟା ଗୋଟେ ପ୍ରୟାସ ଯେ ରେଡ଼କ୍ରସ୍ ସଂସ୍ଥା ଦ୍ୱାରା ଆମେ ଆମର ଯେଉଁ ଆଞ୍ଚଳିକ ଅନୁଷ୍ଠାନଟି ଗଢ଼ା ଯାଇଛି, ସେଥିରେ ଆମେ ଜନସାଧାରଣଙ୍କୁ ସେବା ଯୋଗାଇ ଦେଉଛୁ, ତାଙ୍କ ନିକଟତର ହେଇପାରୁଛୁ, ବିଭିନ୍ନ ଅନୁଷ୍ଠାନର ସମ୍ପର୍କରେ ଆସୁଛୁ, ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଆସୁଛୁ ଏବଂ ଯେଉଁ ପ୍ରକାରର ଚିନ୍ତାଧାରା ସ୍ୱାଧୀନତା ପୂର୍ବରୁ ପୋଲିସ ବିଷୟରେ ଜନସାଧାରଣଙ୍କ ଥିଲା, ସେ ଚିନ୍ତାଧାରା କେମିତି ପରିବର୍ତ୍ତନ ହେବ। ମହାମାରୀ ସମୟରେ ଆମେ ଦେଖିଲୁ ଯେ ଜନସାଧାରଣ ଯେଉଁଭଳି ବିଶ୍ୱାସ କଲେ ପୋଲିସକୁ, ତାକୁ ନେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।